90 ଟଙ୍କା ନେଇଗଲା। କାଲିଠୁ ଛତୁଆ ଫତୁଆ ପିଇବାକୁ ପଡ଼ିବ ବୋଧେ। ନମସ୍କାର, ମୁଁ ସୁମନ ପ୍ରଧାନ ଆପଣମାନଙ୍କୁ welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ, ନୂଆ ଟ୍ରିପ୍କୁ। ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, ସବୁ ଜଣାପଡ଼ିବ। ବର୍ତ୍ତମାନ ଆମେ ଯାଉଛେ କଟକ ଷ୍ଟେସନ। ମୋତେ ଛାଡ଼ି ଯାଉଛନ୍ତି ମୋ ଭାଇ, ଆଉ ଜଣେ ବି ବଡ଼ ଭାଇ ଅଛନ୍ତି ଆମ ସହିତ, ରାଜେଶ ଭାଇ। ତ ବର୍ତ୍ତମାନ ଆମେ ଯାଉଛେ ଅମିତକୁ ନେବାକୁ। ଅମିତକୁ ନେଇକି ସେଇଠୁ ଷ୍ଟେସନ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ କଟକ ରେଲୱେ ଷ୍ଟେସନରେ। ଅମିତର ମୋର ଟୋଟାଲ ଆମେ 9 ଜଣ ଯାଉଛେ। ଏବେ ଆମେ ଦୁଇ ଅଛେ, ଷ୍ଟେସନ ଭିତରେ ଆଉ ଚାରି ଜଣ ଅଛନ୍ତି। ଆଉ ତିନି ଜଣ କାଲିଠୁ ପଳେଇଛନ୍ତି ବାଲେଶ୍ୱରରେ କିଛି କାମ ଥିଲା ବୋଲି। ସେଠୁ ଆମେ ତାଙ୍କ ସହିତ ଦେଖାହେବ, ସେଇଠୁ ଆମ ସହିତ ସିଏ ଯିବେ। ତ ବର୍ତ୍ତମାନ ଆମେ ଏଇଠୁ ଛଅ ଜଣ ଯାଉଛେ। ଅମିତର ମୋର ଏଇଠି ଦୁଇ ଜଣ ଅଛୁ, ବାକି ଭିତରକୁ ଗଲେ ଚାରି ଜଣ ସହିତ ଦେଖାହେବ। ସେ କଟକ ରେଲୱେ ଷ୍ଟେସନ ଭିତରେ ଆଉ ଆମର ଦେଖାଯାଇଛି ଆମ ଆଉ ଚାରି ଜଣ ପାର୍ଟନରଙ୍କ ସହିତ। ଆସନ୍ତୁ ଦେଖିବା ଆଉ କିଏ କିଏ ଆମ ସହିତ ଯାଉଛନ୍ତି। ତ ପ୍ରଥମେ ଆମ ସହିତ ଆମ ସାର୍ ଅଛନ୍ତି, ରୂପେଶ ସାର୍। ତାପରେ ଆମ ସମସ୍ତଙ୍କ ପ୍ରିୟ ଚିନୁ ସାର୍। ଆଜି ସାର୍ଙ୍କ birthday. Sir, happy birthday sir.
Thank you, thank you.
ଆଉ ଆମ ସହିତ ସ୍ପେଶାଲ ପବନ ପୁତ୍ର ଭାଇ, ଘର କୋଉଠି?
ଆକ୍ଚୁଆଲି ରିଅଲ ଘର ଆମ ଯାଜପୁର ସାଇଡ୍ ଟୁ, ସେଇ ଯୋଉ ପବନ ରହିଯାଇଛି।
ଟିକେ ରହିଛି, ମୋ ଭାଇର ବେଶୀ ନାହିଁ। ଆଉ ସମସ୍ତଙ୍କ ପ୍ରିୟ ଇଂଲିଶ ଏସ୍ ଏସ୍ ନାୟକ ନା କଣ, ଶ୍ରୀବତ୍ସ ସଚିଦାନନ୍ଦ ନାୟକ, ଚିକୁନ ଭାଇ ଆମର। ତ ଆଗକୁ ଦେଖିବା କ'ଣ କ'ଣ ହଉଛି। ଆଉ ଆମ ଲଗେଜ ବି ଦେଖିପାରୁଥିବେ।
ଫାଇଲ ଭିତରେ ରଖୁଛୁ ତ? ଫାଇଲଟା ଆସୁଛୁ ନା ନାଇଁ?
ଆଉ ଅମିତ ଭାଇ ବି ଆସି ବସି ପଡୁଛନ୍ତି। ରେଡି ତ?
ମୁଁ ଅଲରେଡି ହ୍ୟାଣ୍ଡ ଓଭର କରିଦେଇଛି।
ତ ଆଗକୁ ଆଉ ବାଲେଶ୍ୱରରେ ବି ତିନି ଜଣ ଦେଖାହେବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆମ ଭାଇଙ୍କ ଗାଁରେ। ଭାଇ, ତମ ଗାଁରେ ପହଞ୍ଚି କେମିତି ଲାଗୁଛି?
ପୁରା ଖୁସି। ଜାଣିପାରୁନ, ଗଛର ପତ୍ର ନାହିଁ, କିଛି ନାହିଁ। କଣ ପାଇଁ?
କଣ ଏମିତି?
ଆରେ, ଏଟା ମୁଡ୍ ହେଇନି, ସେଟା ଆମର ସ୍ୱାଭାବିକ ଜନ୍ମରୁ।
ତ ବର୍ତ୍ତମାନ ଆମେ ବାଲେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛେ। ଆଉ ତିନି ଜଣ ମେମ୍ବର ବି ଆସିଯାଇଛନ୍ତି। ଏ ହେଉଛନ୍ତି ଆମ ଆଲେକ୍ସ ସାର୍, ତା ସହିତ ଆମ ଅଭି ଭାଇ, ଆମ ଗୋଲା ବଚ୍ଚା କୁଆଡ଼େ ହେଲା?
ବଚ୍ଚି ବଚ୍ଚି ଏ ବଚ୍ଚା ହେଇଯାଇଛି।
ଆଚ୍ଛା, ଆଉ ଗୋଲା ବେଟା ବି ଆସିଗଲେ। ତ ଏଥର ଘୋଘାଟା ହବ। ରେଡି ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲେଜା ଲେଜା।
ବର୍ତ୍ତମାନ ପାଗ ପୁରା ରେଡି। ସାର୍, ପ୍ଲେଟ୍ କେତେ ଟଙ୍କା? ପ୍ଲେଟ୍ କେତେ ସାର୍?
ଏଟା ମାଝି ବାବୁଙ୍କ ଜିନିଷ ମାଗଣା।
ବର୍ତ୍ତମାନ ଆମର ରେଡି ହେଇଯାଇଛି ଟ୍ରେନର ସ୍ପେଶାଲ ମୁଢି, ଝାଲ ମୁଢି। ଯାଉ ଖାଇବା ପାଇଁ ପୁରା ମାଡ଼ଗୋଳ ଚାଲିଲାଣି ଏଠି। ସେ ଯେତେ ବି ଯାହା ହେଇଯାଉ, ଆମ ଟ୍ରେନ ଏଇଟା ହବା କଥା ହବ। ଆସନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ରାତି 2ଟା 15, ଆଉ ଆମେ ଏବେ ଅଛେ ଜର୍ସିଟି ଷ୍ଟେସନ ବାହାରେ। ଆପଣମାନେ ପଛପଟେ ଦେଖିଥିବେ ଜର୍ସିଟି ଷ୍ଟେସନ। ଆମ ଟ୍ରେନ୍ ଆସିକି 1:30 ପାଖାପାଖି ଜର୍ସି ଷ୍ଟେସନରେ ପହଞ୍ଚିଗଲା କଟକରୁ। ଆଉ ବର୍ତ୍ତମାନ ଆମର ଏଠୁ ସେକେଣ୍ଡ ଟ୍ରେନ୍ ଅଛି ଜର୍ସିଟିରୁ ରକ୍ସୋଲ। ତ ଆମର ଟ୍ରିପ୍ ଅଛି ନେପାଳ ପାଇଁ, ପଶୁପତିନାଥ ପାଇଁ। ଆଉ ଆମର ଜର୍ଣ୍ଣି ଜର୍ସିଟିରୁ ଷ୍ଟାର୍ଟ ହେଇଥିଲା ଠିକ୍ ଆଜିଠୁ ବର୍ଷେ ତଳେ। ସାର୍ଙ୍କ ମ୍ୟାରେଜ୍ ପାଇଁ ଆମେ ଆସିଥିଲେ ଜର୍ସିଟି, ଆଉ ପ୍ରଥମ ଥର ପାଇଁ ଏଇଠି ସମସ୍ତେ ଆମେ ଏକାଠି ହେଇଥିଲେ। ଏ ଯେତକ ବି ଆମେ ଗ୍ରୁପ୍ ଅଛୁ, ଯେଉଁମାନେ କି ଏବେ ଯାଉଛନ୍ତି ନେପାଳ ପାଇଁ, ସମସ୍ତେ ପ୍ରଥମ ଥର ପାଇଁ ବର୍ଷେ ତଳେ ଝାଡ଼ଖଣ୍ଡ ଆସିଥିଲୁ ସାର୍ଙ୍କ ମ୍ୟାରେଜ୍ ପାଇଁ। ତ ଆମେମାନେ ସବୁ ଏଇ ଜର୍ସିଟିରେ ଓହ୍ଲେଇଥିଲୁ। ଆଉ ସେଇଠି ସମସ୍ତେ ଆମେ ପ୍ଲାନ୍ ପ୍ରଥମେ ହେଇଥିଲା, ପ୍ରଥମେ ପ୍ଲାନ୍ ହେଇଥିଲା କେଦାରନାଥ ପାଇଁ, ଆଉ ଯେଉଁଟାକି 4 ମାସ ତଳେ ଆମେ ଯାଇଥିଲେ। ଆଉ କେଦାରନାଥର ସକ୍ସେସଫୁଲ୍ ଟ୍ରିପ୍ ପରେ ଆମର ସେକେଣ୍ଡ ପ୍ଲାନ୍ ହେଇଥିଲା ପଶୁପତିନାଥ। କାରଣ କଥାରେ ଅଛି କି କେଦାରନାଥ ଦର୍ଶନ ପରେ ପଶୁପତିନାଥ ଦର୍ଶନ ନ କଲେ ଦର୍ଶନ କମ୍ପ୍ଲିଟ୍ ହୁଏନି। ତ ସେଥିପାଇଁ ଆମେ ଏଥର ବାହାରିଛେ ନେପାଳ ଟ୍ରିପ୍ରେ। ତ କେବଳ ପଶୁପତିନାଥ ନୁହେଁ, ନେପାଳ ବହୁତ ସାରା ଜାଗା ଆମକୁ ଦେଖିବାର ଅଛି। ତା ସହିତ ଦାର୍ଜିଲିଂ ଆଉ ସିକିମର କିଛି ଜାଗା ଅଛି, ଆସାମର ବି କିଛି ଜାଗା ଅଛି। ତ ବହୁତ ଜାଗା ଅଛି ବୁଲିବା ପାଇଁ। ତ ଦେଖିବା କୁଆଡ଼େ କୁଆଡ଼େ ଯାଉଛେ, କ'ଣ କରୁଛେ। ତ ଏ ଭିଡ଼ିଓରେ ସବୁ କିଛି ରହିବ କି ଆମ ଟ୍ରିପ୍ରେ କେତେ ଖର୍ଚ୍ଚ ହେଲା, କ'ଣ ହେଲା, କେଉଁଠି କେଉଁଠି ଆମେ ରହିଲୁ, କେଉଁଠି ଷ୍ଟେ କଲୁ, କେଉଁଠି କେତେ ଖର୍ଚ୍ଚ ହେଉଛି। କଟକରୁ ଯେଉଁମାନେ ବି ବୁଲିବାକୁ ଆସିବାକୁ ଚାହୁଁଛନ୍ତି ବା ଓଡ଼ିଶାରୁ ବି ଯେଉଁମାନେ ବୁଲିବାକୁ ଆସି ଚାହୁଁଛନ୍ତି, ତାଙ୍କ ପାଇଁ ସବୁ କିଛି ଇନଫର୍ମେସନ୍ ଏଥିରେ ରହିବ। ଆମେ କେଉଁଠି ରହିବା, କ'ଣ କରିବା, କେତେ ଟଙ୍କା ଖର୍ଚ୍ଚ ହେବ ଟ୍ରିପ୍ରେ ଆସିଲେ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଏଥିରେ ରହିବ। ତ ଦେଖନ୍ତୁ କେମିତି ଲାଗୁଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି ନା ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ରାତି 3ଟା, ଆଉ ଆମେ ଅଛୁ ଜର୍ସିଟି ଷ୍ଟେସନରେ ହିଁ। ସମସ୍ତେ ଯାଇଛନ୍ତି ଚା ପିଇବାକୁ, ଆଉ ଆମକୁ ଜଗେଇ ଦେଇ ଯାଇଛନ୍ତି ଲଗେଜ ସବୁ। ଏଠି ଆମେ ଗୋଲାର ମୋର ଅଛୁ।
ଆଉ ପ୍ରବଳ ଥଣ୍ଡା ଲାଗୁଛି। ଗୋଲା, ଶୀତ କେମିତି ଲାଗୁଛି?
ପ୍ରବଳ ଜୋର ପୁରା।
ଜୋରେ ଥଣ୍ଡା ଏଠି। ଆଉ ଯେହେତୁ ରୂପେଶ ସାର୍ଙ୍କ ଘର ଏଇଠି, ତ ରୂପେଶ ସାର୍ ଘରକୁ ଯାଇଛନ୍ତି। ରୂପେଶ ସାର୍ ଆଉ ଚିନୁ ସାର୍ ଦୁଇ ଜଣ ଯାକ ଘରକୁ ଯାଇଛନ୍ତି, ରୂପେଶ ସାର୍ଙ୍କ ଘରକୁ। ସେଠି ମ୍ୟାମ୍ ଆଉ ଆଣ୍ଟି ଆମ ପାଇଁ ଗରମ ଗରମ ଆଳୁ ପରଟା ବନେଇକି ରଖିଛନ୍ତି, ତ ସାର୍ ଯାଇଛନ୍ତି ଆଣିବାକୁ। ଆଉ ସାର୍ ବି ଆସିକି ପହଞ୍ଚିଲେଣି। ଏଇଠି ଆମ ପଛରେ ଦେଖିପାରୁଥିବେ, ସାର୍ ବି ଆସିଲେଣି। ଆଉ ସାର୍, ଥଣ୍ଡା କେମିତି ଲାଗୁଛି?
ବହୁତ ଥଣ୍ଡା ଲାଗୁଛି।
ବର୍ତ୍ତମାନ ରାତି 5:30 ଆଉ ଆମେ ଆମ ନେକ୍ସଟ ଟ୍ରେନ୍ରେ ବି ଚଢ଼ି ଯାଇଛେ, ଯେଉଁଟାକି ଆମର 4:50ରେ ଜର୍ସିଡିରୁ ଥିଲା, ଜର୍ସିଡିରୁ ରକ୍ସୋଲ ପାଇଁ। ତ ବର୍ତ୍ତମାନ ଆମେ ରକ୍ସୋଲ ପାଇଁ ବାହାରି ଯାଇଛେ। ଆଉ ଏଠି ଗୋଟେ ଆମେ ଷ୍ଟେସନ ଓହ୍ଲେଇଛେ। ଏଇଟା କେଉଁ ଷ୍ଟେସନ କି ସତ୍ୟ?
ସିମୁନତାଲା,
ସିମୁନତାଲା। ଭାଇ, କେହି ଲୋକ ନାହାନ୍ତି, ପୁରା ସୁନସାନ ଦେଖିପାରୁଥିବେ।
ସୁନସାନ କଣ?
ମାନେ ଏଇଠି 10 ମିନିଟ୍ ହେଲା ଗାଡ଼ି ପୁରା ପକେଇକି ରଖିଛି, କେତେବେଳେ ଛାଡ଼ିବ ବି ଠିକ୍ ନାହିଁ।
ଥଣ୍ଡା ଠିକ ଠାକ ଅଛି।
ତମେ ଜ୍ୟାକେଟ୍ ଆଣିଛ ସତ୍ୟ ଭାଇ?
ଏଟା ମାଗିକି ପିନ୍ଧୁଛି ଆଉ କୋଉଠି ଅଛି କି?
କାର୍ଡରୁ ମାଗିକି ଆଣିଛ?
ଆରେ ଚିକୁନଠୁ ପଟି ମାରି ଦେଇଛି। ଆଉ ଆରେ ଯିବା ସାଡେ, ଦେଖିବା କିଣା କିଣି କଣ କରିବା, ଶସ୍ତା ଶସ୍ତା ମଜବୁତ ପାଇଲେ ଆଉ।
ପାଇଲେ।
ମହାନଦୀ ଆପଣ କଣ ଲାଗୁଛି?
ବର୍ତ୍ତମାନ ସମୟ ଦିନ 1। ଆମେ ଆସି ପହଞ୍ଚେ ସମସ୍ତିପୁର ଗୋଟେ ଷ୍ଟେସନରେ। ପୁରା 24 ଘଣ୍ଟାର ଜର୍ଣ୍ଣି ହେଇଗଲା। କାଲି 1 ବେଳକୁ ଆମେ କଟକରୁ ବାହାରିଥିଲେ, ଆଜି 1 ହେଇଗଲା, ଆମେ ଏ ଯାଏଁ ରକ୍ସୋଲରେ ପହଞ୍ଚିନେ। ତ ଇଏ ଭାଇ, ଫାର୍ଷ୍ଟ ଟ୍ରେନ୍ଟା ଆମର ଥିଲା ଏସି, ତ ଭଲରେ ଭଲରେ କଟିଯାଇଥିଲା, ଯେଉଁଟାକି ଆମକୁ ଜର୍ସିଡ଼ିରେ ଛାଡ଼ିଥିଲା। ଯେଉଁ ସେକେଣ୍ଡ ଟ୍ରେନ୍, ସେଥିରେ ଭାଇ ଏସି କୋଚ୍ ନାହିଁ, ତ ସ୍ଲିପରରେ ଆମେ ଆସିଛୁ। ଇଏ ତ ସବୁଠି ଭାଇ ଗାଡ଼ି ପକେଇ ପକେଇ ଆସୁଛି। ମାନେ ସ୍ପେଶାଲ ଟ୍ରେନ୍ କିନ୍ତୁ ଯେଉଁ ଷ୍ଟେସନରେ ପାଉଛି ସେ ଷ୍ଟେସନ ରହୁଛି, ସବୁ ଷ୍ଟେସନରେ ରହୁଛି ଆଉ ଲେଟ୍ ରହୁଛି ଆଉ ସବୁଠି ଠିଆ ହେଇଯାଉଛି। ଏଠି ବି ରହିଲାଣି, 10-15 ମିନିଟ୍ ହେଲାଣି। ଦେଖାଯାଉ ଆମେ କେତେବେଳେ ଯାଇକି ରକ୍ସୋଲରେ ପହଞ୍ଚେ। ଯିବା ଆଉ ଦେଖିବା କ'ଣ କରିବା, ଆଉ କିଛି ତ କରିହେବନି। ଫାଇନାଲି ରକ୍ସୋଲ ଷ୍ଟେସନ ଆସିଗଲା। ଓହୋ, 2 ଡେଜ୍ର ଜର୍ଣ୍ଣି ପରେ ଆମେ ଆସି ଫାଇନାଲି ପହଞ୍ଚିଲେ ରକ୍ସୋଲ ଷ୍ଟେସନରେ। ତ ଆମେ ଆସି ପହଞ୍ଚିଗଲେ ରକ୍ସୋଲ ଷ୍ଟେସନରେ। 2 ଦିନ ଜର୍ଣ୍ଣି, 4 ଘଣ୍ଟା ଲେଟ୍ ଟ୍ରେନ୍ ଆଉ ତା ସହିତ ବହୁତ କିଛି, କିନ୍ତୁ ଯାହା ହଉ ଫାଇନାଲି ଆମେ ରକ୍ସୋଲ ଷ୍ଟେସନରେ ପହଞ୍ଚିଗଲେ। ସାର୍, ଫାଇନାଲି ରକ୍ସୋଲରେ ପହଞ୍ଚିଗଲେ। ଏବେ ନେକ୍ସଟ ପ୍ଲାନ୍ କ'ଣ?
ଏବେ ଯିବା ନେପାଳ, ଯଦି ମିଳିଲା ଟ୍ରେନ୍, ବସ୍, ନହେଲେ ରହିବା ରାତିରେ।
ସାର୍, ଏଠି ହୋଟେଲ ଫୋଟେଲ ମିଳିଯିବ ତ? ସୁବିଧା ଅଛି ତ ସବୁ?
କ୍ୟାସ୍ ଚେଞ୍ଜ କରିବା।
ହଁ।
କ୍ୟାସ୍ ନେବା, ତାପରେ ଏଠି ରହିବା ହୋଟେଲରେ। ଯଦି ଆଜି ହେଲା ହେଲା, ନହେଲେ କାଲି ଯିବା। ଟାୟାର୍ଡ ହେଇଗଲେ ନା, ଲେଟ୍ ହେଇଗଲାଣି। ଆଜି ରହିଯିବା, କାଲି ଯିବା ଆଉ।
ହଉ, ଦେଖିବା କ'ଣ ହେଉଛି। ଚାଲନ୍ତୁ ବାହାରୁ ଯିବା, ତାପରେ ଦେଖିବା କ'ଣ ହେଉଛି। ତ ସବୁ ଲାଇନ୍ ବାଇ ଲାଇନ୍ ଆସୁଛନ୍ତି, ଦେଖିପାରୁଥିବେ ମୋ ପଛରେ ସବୁ। ଅବିକା ଷ୍ଟେସନ ବାହାରୁ ଯାଉଛୁ। ଆଉ ଯାହା ଜାଣିବାକୁ ମିଳିଲା ଯେ ବାହାରେ ଗାଡ଼ି ମିଳିପାରେ, ଯଦି ମିଳିଲା ତ କାଠମାଣ୍ଡୁ ପଳେଇବା। ତ ଦେଖନ୍ତୁ ସମସ୍ତେ କେତେ ଟାୟାର୍ଡ ଅଛନ୍ତି, ପଛରେ ଯାଉଛନ୍ତି। ଆଉ ଅମିତ ଭାଇ ଆଉ ନୁଚି ତ ସବୁବେଳେ ଲାଷ୍ଟରେ, ସେ ଟିକେ ବନ୍ଧୁବାନ୍ଧବ। ସାର୍, ରେଡି ତ?
ରେଡି।
କେରକେରା।
କେରକେରା ମାନେ ପୁରା।
କ'ଣ କହୁଛ ଗୋ? ପୁରା କେରକେରା। ହଉ, ଚାଲନ୍ତୁ ଦେଖିବା କେରକେରା କେତେ ହଉଛି, ବାହାରକୁ ଆଗ ଯିବା ଦେଖିବା। ବର୍ତ୍ତମାନ ଆମେ ଷ୍ଟେସନ ବାହାରକୁ ପଳେଇ ଯାଉଛୁ, ଆପଣମାନେ ପଛରେ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ରକ୍ସୋଲ ଷ୍ଟେସନ ବାହାରେ। ତ ବାହାରେ ଅଟୋ ଷ୍ଟାଣ୍ଡ ଅଛି, ଦେଖିବା କ'ଣ ଗାଡ଼ି ମିଳୁଛି ନା ନାହିଁ। ତ ବର୍ତ୍ତମାନ ଆମେ ବୀରଗଞ୍ଜ ଯାଉଛେ। ଏଇଟା ସାର୍ କୋଉ ଗାଡ଼ି? ଖଚର। ଟଙ୍ଗା ଗାଡ଼ିରେ ବସି ଯାଉଛେ। ତ ଏଇ ଭାଇ ଆମକୁ ନେଇକି ଯିବେ ବୀରଗଞ୍ଜ ଛାଡ଼ିବାକୁ। ତ ଆସନ୍ତୁ ଦେଖିବା, ଭାଇଙ୍କଠୁ ବୁଝିବା କି ବୀରଗଞ୍ଜଟା ଇଣ୍ଡିଆର ପାର୍ଟ ନା ନେପାଳ ପାର୍ଟ। भाई, जो बीरगंज है वो इंडिया का पार्ट है या नेपाल का?
नेपाल का।
मतलब आप इस खच्चर में जो टांगा में लेकर हमें नेपाल में छोड़ देंगे, बॉर्डर इसी में ही क्रॉस हो जाएगा?
इसी में क्रॉस।
और जो डॉक्यूमेंट वेरिफिकेशन होगा?
नहीं, वो कुछ नहीं।
वो अभी नहीं है। अगर ई रिक्शा में हम जाते तो उस तरफ नहीं छोड़ते?
उस तरफ नहीं छोड़ता, वो इस तरफ छोड़ता।
हम इस तरफ छोड़ देते, मतलब इंडिया में ही छोड़ देते।
इंडिया में।
पर ये टांगा उस तरफ जाता है।
तरफ जाता।
इसलिए हम ସେଥିପାଇଁ ଆମେ ଟାଙ୍ଗାରେ ହିଁ ଯାଉଛୁ। ମୁଁ ସେ ଭାବୁଥିଲି ଆମେ ଟାଙ୍ଗାରେ କାହିଁକି ଯାଉଛୁ, ତ ଟାଙ୍ଗାରେ ଗଲେ ଆମକୁ ବର୍ଡର କ୍ରସ୍ କରେଇଦେବେ, ସେପଟେ ଛାଡ଼ିଦେବେ। କିନ୍ତୁ ଅଟୋରେ ଯାଇଥିଲେ ସିଏ ଆମକୁ ବର୍ଡ଼ର ଏଇପଟେ ହିଁ ଛାଡ଼ିଥାନ୍ତେ, ସେପଟକୁ ଯାଇନଥାନ୍ତେ। ତ ଯାଉ, ଭଲ କଥା, ବର୍ଡ଼ର ଆମେ ଏଇଥିରେ କ୍ରସ୍ କରିଦେବା ଟାଙ୍ଗାରେ। ଆଉ ଏତେ ଯାତ୍ରା ନାହିଁ କିଛି, ଡାଇରେକ୍ଟ ଯିବା। ଭାଇ ତ କହୁଛନ୍ତି କିଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ନାହିଁ, କ୍ରସ୍ କରିବା। କ୍ରସ୍ କରିକି ସେଇଠି ଦେଖିବା କ'ଣ ହେଉଛି। ଆଉ ଏବେ ତ ଭିଡ଼ ପ୍ରବଳ ଏଇଠି, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଇଣ୍ଡିଆନ୍ ବର୍ଡ଼ର କ୍ରସ୍ କରି ନେପାଳ ଏଣ୍ଟ୍ରି କଲେ। ଇଣ୍ଡିଆନ୍ ବର୍ଡ଼ରରେ ଫଟୋଗ୍ରାଫ ଉଠେଇବା ମନା ଥିଲା, ତ ଇଣ୍ଡିଆରେ ଉଠେଇନେ, କିନ୍ତୁ ନେପାଳରେ ଆଲାଉ ଅଛି। ତ ଏବେ ଆମେ ଭିଡ଼ିଓ କରିପାରୁଛେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ନେପାଳ ଏଣ୍ଟ୍ରି କଲେ। ଥଣ୍ଡା ପ୍ରବଳ ଅଛି। ଯିବା ଆଗକୁ ଦେଖିବା। ଓ, ଗେଟ୍ଟା ଆଗରେ ଅଛି। ୱାଓ, ଦେଖାଯାଉନି ଅନ୍ଧାରରେ, ଆଗକୁ ଗଲେ ଦେଖାଯିବ। ଯାହା କୁହନ୍ତୁ, ଘୋଡ଼ା ଗାଡ଼ିରେ ଆଗ ଯେତେବେଳେ ବସିଥିଲି ବାଧ୍ୟତାମୂଳକ ବସିଥିଲି, ଏବେ କିନ୍ତୁ ମଜା ଆସୁଛି।
ଆଉ କଲ୍ କରିପାରିବିନି।
ତ ବର୍ତ୍ତମାନ ଆମେ ନେପାଳ ଏଣ୍ଟ୍ରି କରିଯାଇଛେ। ଆପଣମାନେ ଦେଖିପାରୁଥିବେ ନେପାଳ ଗେଟ୍ ବହୁତ ହି ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ନେପାଳ ବର୍ଡ଼ର କ୍ରସ୍ କରିଯାଇଛେ। ଏବେ ଆମେ ନେପାଳରେ ହିଁ ଅଛେ। ଆଉ ନେପାଳ ବର୍ଡ଼ରରେ ଚେକିଂ ବି ହେଇଗଲା, ଡକ୍ୟୁମେଣ୍ଟ କିଛି ଭେରିଫିକେସନ୍ ହେଇନି। ବାସ୍ ଫାଷ୍ଟ ନେପାଳ ଆର୍ମି ଥିଲା, ସେମାନେ ବାସ୍ ପଚାରିଲେ କୁଆଡ଼େ ଆଇଛ, ସୁନା ଫୁନା ଆଣିଛ କି ନା ନାହିଁ, କିଛି ଏମିତି ଅଲଗା ଜିନିଷ କିଛି ଆଣିଛ କି ନା ନାହିଁ, ବାସ୍ ଏତିକି ପଚାରିଲେ। କହିଲେ ଆରାମସେ ଯାଅ, ବୁଲିବାଲିକି ଆସ। ଦେନ୍ ଆଗରେ ନେପାଳ ପୋଲିସ ବି ଥିଲେ, ସେମାନେ ବାସ୍ ବି ସେମ୍ କୋଶ୍ଚିନ୍ ପଚାରିଲେ, କ'ଣ ଆଣିଛ ବ୍ୟାଗରେ, ଭଲରେ ଯାଅ, ଭଲରେ ବୁଲି ଆସିବ। ଯେହେତୁ ଇଣ୍ଡିଆ ଆଉ ନେପାଳର ସମ୍ପର୍କ ବହୁତ ଭଲ ଅଛି, ତ ସବୁକିଛି ଇଜିରେ ହେଇଗଲା, ବେଶୀ କିଛି ଆମକୁ କଷ୍ଟ ପଡ଼ିଲାନି, ଆରାମସେ ଆମେ ବର୍ଡ଼ର କ୍ରସ୍ କରିଗଲେ। ଏବେ ଯେହେତୁ ରାତିରେ କିଛି ବସ୍ ଏଜେନ୍ସି ଖୋଲା ନାହିଁ, ତ ଏବେ ଆମେ ଆସି ପହଞ୍ଚୁ ଗୋଟେ କାର୍ ଏଜେନ୍ସିରେ। ତ ଦେଖିବା ଗାଡ଼ି ମିଳୁଛି ନା ନାହିଁ। କିନ୍ତୁ ଆମେ ତ ଆସି ନେପାଳରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଆମେ ଆସି ନେପାଳରେ ହିଁ ଠିଆ ହେଇଛେ ଆମେ ଏବେ। ତ ଦେଖିବା ଗାଡ଼ି ଯଦି ମିଳିବ ତ ନେପାଳ କ୍ୟାପିଟାଲ କାଠମାଣ୍ଡୁ, ସେଠିକି ପଳେଇବା। ଦେଖାଯାଉ କ'ଣ ହେଉଛି, ଗାଡ଼ି ମିଳୁଛି କି ନା ନାହିଁ। ବର୍ତ୍ତମାନ ସାର୍ ମାନେ ବସି ଗାଡ଼ି ବୁଝୁଛନ୍ତି କେତେ କ'ଣ ପ୍ରାଇସ୍ ରହିବ।
ଠିକ ଅଛି, आराम से रह ରହିକି ଯିବା କାଲି ସକାଳୁ ରୁମ୍ ନେଇକି। अच्छा भैया, वहाँ पर हमको मिल जाएगा बुलेट? क्या बुलेट बाइक? हाँ, रेंटल में मिल जाएगा?
ତ ବର୍ତ୍ତମାନ ଆମେ ନ୍ୟୁ ଗୁପ୍ତା ଟୁର୍ ଆଣ୍ଡ ଟ୍ରାଭେଲ୍ସ ଅଛେ। ତ ଏଇଠୁ ଆମର ଗାଡ଼ି ଫାଇନାଲ୍ ହେଇଛି, ଏଥିରେ ଯିବା। ଆଉ ମନି ଏକ୍ସଚେଞ୍ଜ ବି ଏଇଠି ହେଇଯିବ। ତ ଭାଇଙ୍କୁ ଆମେ ଇଣ୍ଡିଆନ୍ ରୁପିସ୍ ଦେବା ଆଉ ଭାଇ ନେପାଳୀ ରୁପିସ୍ ଦେବେ। ତ ଚାଲନ୍ତୁ ଦେଖିବା କେତେ କ'ଣ ଦେଉଛନ୍ତି। ଆମେ ତ ଜାଣିଛେ ଇଣ୍ଡିଆନ୍ ରୁ 100 ଟଙ୍କା ଦେଲେ ନେପାଳୀ 160, ମାନେ 1 rupees Indian 1.6 rupees Nepali ହେବ। ତ ଚାଲନ୍ତୁ ଦେଖିବା କେତେ କ'ଣ ଦେଉଛନ୍ତି। ଆମେ ବର୍ତ୍ତମାନ ଆମେ ଅଛେ new Gupta tour and travel, ଆଉ ଭାଇ ଆମକୁ ପଇସା ଏକ୍ସଚେଞ୍ଜ କରିଦେବେ। हेलो भैया, तो इंडियन रुपीज हम 5000 एक्सचेंज करेंगे तो कितना पड़ेगा?
8000 मिलेगा।
8000, मतलब कुछ टैक्स नहीं लेंगे?
कुछ नहीं ले रहे हैं भैया।
ଭାଇ ବହୁତ ଭଲ, ଆମଠୁ କିଛି ଟ୍ୟାକ୍ସ ନଉନାହାନ୍ତି। ତ ଯେବେ ବି ଆସୁଛନ୍ତି, ଦେଖା କରନ୍ତୁ, ଯେବେ ବି ଆସୁଛନ୍ତି ତ ଭାଇଙ୍କ ପାଖକୁ ଆସିବେ, ଆରାମସେ ଭାଇ ଏକ୍ସଚେଞ୍ଜ କରିଦେବେ, କିଛି ବି ରଖିବେନି, ଗାଡ଼ି ବି ମିଳିଯିବ।
ଯାହା ଅଛି ନା।
ଭାଇ ଆମକୁ ଗାଡ଼ି ବି ବହୁତ ବଢ଼ିଆ କରିଦେଇଛନ୍ତି। ତ ଆପଣ ଏବେ ନେପାଳୀ 1000 ଟଙ୍କା ଦେଖୁଥିବେ, ଆଗରେ ପାହାଡ଼ ଅଛି, ପଛେ ଗୋଟେ ହାତୀ ହେଇଛି, ଦେଖାଯାଉନଥିବ ଟିକେ। ଭଲ ନୋଟ, ଆମକୁ 8000 ଟଙ୍କା ମିଳିଛି। ତ ଅମିତର ମୋର 5000 ଟଙ୍କା ଏକ୍ସଚେଞ୍ଜ କରିଛି, 8000 ମିଳିଛି। ଦେଖିବା, ଆଉ ସେମାନେ କହିଲେ ଆଗରେ ହେଇଯିବ ଏକ୍ସଚେଞ୍ଜ, ସବୁଠି ହେଉଛି, ସେଥିପାଇଁ ଆମକୁ 5000 ଏଇଠି କରିଛେ। ଆଗକୁ ଦେଖିବା ଯଦି ଦରକାର ପଡ଼େ, ଇଣ୍ଡିଆନ୍ ରୁପିସ୍ ବି ଚଳୁଛି ଚାରିଆଡ଼େ ବୋଲି ତ କହୁଛନ୍ତି। ତ ଦେଖିବା କ'ଣ ହେଉଛି ଆଗକୁ କ'ଣ ହେଉଛି। ଚାଲ, ନେପାଳୀ ସିମ୍ ନେଉଛେ, ସେଇଠି ମିଳିଯାଉଛି। भाई, सिम कैसा रहता है?
बहुत बढ़िया है, 125 रुपये में अनलिमिटेड नेट के साथ। क्या हुआ, आपको सिम नहीं?
125 रुपये में अनलिमिटेड रहता है। ये कौन सा सिम है?
नेपाल का।
नेपाल का एनसेल, अनलिमिटेड रहता है 125 रुपए में। भाई, 125 टका, अनलिमिटेड नेट। कॉल कैसा रहता है?
और 49 minute local call।
49 minute local call, मतलब इंटरनेशनल नहीं हो पाएगा। ମାନେ ଆପଣ ଯଦି ଇଣ୍ଡିଆରୁ ଆସୁଛନ୍ତି ତ ଇଣ୍ଟରନ୍ୟାସନାଲ କଲ୍ କରିପାରିବେ। ଏଇଠି ଯେଉଁମାନେ ସାଙ୍ଗସାଥି ଆଉଛନ୍ତି ସେମାନଙ୍କୁ କଲ୍ କରିପାରିବେ। ଆଉ डॉक्यूमेंट क्या लगता है इसके लिए?
आधार कार्ड।
ଆଧାର କାର୍ଡ ନେଇକି ଆସନ୍ତୁ, ଆରାମସେ ସିମ୍ ନିଅନ୍ତୁ। 7 ଦିନ ରହିବ, ଅନଲିମିଟେଡ୍ କଲ୍ ଲୋକାଲି ଆପଣ କରିପାରିବେ। ବାକି ତ ଭିତରେ ଯେଉଁ ସିମ୍ ମିଳୁଥିଲା ସେ 125 ଟଙ୍କା ଇଣ୍ଡିଆନ୍ ରୁପିଜ୍ର ମିଳୁଥିଲା।
ତ ମାନେ 125 ଟଙ୍କା ସିମ୍ ନେବେ, ଅନଲିମିଟେଡ଼ ନେଟ୍ ରହିବ 7 ଦିନ ପାଇଁ। ଆଉ ଇଣ୍ଟରନ୍ୟାସନାଲ୍ କଲ୍ କରିପାରିବେନି, ମିନ୍ସ ଆପଣଙ୍କ ଯେଉଁ ଇଣ୍ଡିଆନ୍ ସିମ୍ ଏଠି ଆଉ କାମ କରିବନି, ତ ସେ ସିମ୍କୁ କଲ୍ ଲାଗିବନି କି ଘରକୁ ଆପଣ ଫୋନ୍ ମାରିପାରିବେନି ଯେଉଁ ଯେଉଁ ସିମ୍ ଅଛି। ତ ବାକି ଯେଉଁମାନେ ଏଇଠୁ ସିମ୍ କିଣୁଛନ୍ତି, ନେପାଳୀ ସିମ୍, ମାନେ ନେପାଳର ଯେଉଁ ସିମ୍ କିଣୁଛନ୍ତି, ସେ ସିମ୍କୁ ଆପଣ କଲ୍ କରିପାରିବେ, ମାନେ ଲୋକାଲ୍ କଲ୍ କରିପାରିବେ ଯେଉଁମାନେ ନେପାଳ ସିମ୍ ୟୁଜ୍ କରୁଛନ୍ତି। ବାକି ଯେଉଁମାନେ ଇଣ୍ଡିଆନ୍ ସିମ୍ ୟୁଜ୍ କରୁଛନ୍ତି ବା ଅଲଗା ସିମ୍ ୟୁଜ୍ କରୁଛନ୍ତି ଇଣ୍ଟରନ୍ୟାସନାଲ୍, ତ ସେ କଲ୍ ହେବନି। ଓନ୍ଲି ନେପାଳର ଲୋକାଲ୍ ସିମ୍କୁ ଲୋକାଲ୍ କଲ୍ ହିଁ ଲାଗିବ, ନେପାଳ ସିମ୍ ଟୁ ନେପାଳ ସିମ୍, ଆଉ କଲ୍ ଲାଗିବନି। ପାଣି ବୋତଲ ବି ସବୁ ରେଡ଼ି, ସାର୍ କିଣି ଦେଇଛନ୍ତି, ଆମ ଛୁଆମାନେ ଗୋଟେ ପେଟି କିଣି ଦେଇଛନ୍ତି। ଇଣ୍ଡିଆନ୍ 100 ଟଙ୍କାରେ ଗୋଟେ ପେଟି ପାଣି ବୋତଲ ମିଳିଯାଉଛି। ତ ପାଣି ଏମିତି ଅସୁବିଧା ନହଉ, ସେଥିପାଇଁ ଦୁଇଟା ପାଣି ପ୍ୟାକେଟ୍ ଆମେ କିଣି ଦେଇଛେ। ତ ସବୁ ରେଡ଼ି, ସିମ୍ କିଣା ହେଇଯାଇଛି, ପଇସା ଏକ୍ସଚେଞ୍ଜ ହେଇଯାଇଛି, ଗାଡ଼ି ବୁକ୍ ହେଇଯାଇଛି। ଏବେ କେବଳ ନେପାଳକୁ ଏଣ୍ଟ୍ରି କରିବା, କାଠମାଣ୍ଡୁକୁ ଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ମଝିରେ ଗୋଟେ ଜାଗାରେ ଓହ୍ଲେଇଛେ ଖାଇବା ପାଇଁ, କାରଣ ଆଜି ଦିନ ସାରା ଖାଇବା ଏତେ କିଛି ଠିକ୍ଠାକ୍ ନଥିଲା। ଖାଲି ବିସ୍କୁଟ, ମିକ୍ସଚର, ସ୍ନାକ୍ସ ଆଇଟମ୍ ଯାହା ଯେତିକି ଖାଇଥିଲୁ। ଆଜି ଏତେ ହେଭି ଫୁଡ଼୍ କିଛି ଖାଇନୁ। ତ ବର୍ତ୍ତମାନ ଏଠି ଗୋଟେ ଜାଗାରେ ରହିଛି, କିନ୍ତୁ ଏଠି ବି ଭାତ କି ରୁଟି ମିଳୁନି। ତ ଏଇଠି ନୁଡଲ୍ସ ମିଳିବ, ଚାଉମିନ, ଏଇଠି ଖାଇଦେବା। କହୁଛନ୍ତି ତ ଆଗରେ 15 କିଲୋମିଟର ଆଗରେ ଆଉ ଗୋଟେ ଜାଗାରେ ଭାତ ମିଳିବ, ରୁଟି ମିଳିବ କହୁଛନ୍ତି, କିନ୍ତୁ ଏଇଠି ଟିକେ କ'ଣ ଖାଇ ଦେଇଥିବା। ଆଉ ବାକି ଆଙ୍କର ଏଠି ଦୋକାନରେ ଭାଇ ସବୁ କିଛି ଓପନ୍ ମିଳୁଛି। ଯେଉଁ ବ୍ରାଣ୍ଡ ଖୋଜି ସବୁ ବ୍ରାଣ୍ଡର ଏଠି ମିଳୁଛି। ବାକି ଏ ବିଷୟରେ ମୁଁ କହିବାକୁ ଚାହୁଁନି। ତ ଚାଲ, ତ ବର୍ତ୍ତମାନ ଆମେ ଏଠି ଚାଉମିନ ଅର୍ଡର ଦେଇଛେ, ଯୋଉଟାକି ନେପାଳୀ 100 रुपया है ना ପ୍ଲେଟ୍? ତ ନେପାଳ 100 ରୁପିଜ୍ ଚାଉମିନ ବନା ହଉଛି ଭାଇଙ୍କ ଦୋକାନ ଏଠି। ଏଇଟା ମାଛର ଗୋଟେ କଣ ଆଇଟମ ଥୁଆ ହେଇଛି। ये क्या है? ये ଚିକେନ ସେକୁଆ। ये ଚିକେନ ଗୋଟେ ଆଇଟମ, ମାଛର ଆଇଟମ ଆମର ଏଠି। ये ଭେଜ का है ତ ପ୍योर? ତ ବନାଉଛନ୍ତି ଭାଇ ଆମ ପାଇଁ ଚାଉମିନ। ବାକି ଦି ଜଣ ବସି ପଡିଛନ୍ତି ଖାଇବା ପାଇଁ। ହଁ, ନା ଭାଇ ଗୋଟେ ପରି ପାଳିଛନ୍ତି, ଯିଏ ବି ଦେଖିବା ବି ସତରେ ପରି ଭଳିଆ। ଏ ପରି। ନେପାଳରେ ଆମେ ଫାଷ୍ଟ ଟ୍ରାଏ କଲେ ଏଠିକାର ନୁଡଲ୍ସ, ମାନେ ଆମ ଚାଉମିନ। ଅମିତ ଭାଇ ଫାଷ୍ଟ ବାଇଟ୍ ନଉଛନ୍ତି, କିନ୍ତୁ ଯାହାକୁ ଦେଖିବାକୁ ତ ପୁରା ହେଭି ହେଇଛି। ଆଉ ଟେଷ୍ଟ କେମିତି ହେଇଛି ଭାଇ? ଟେଷ୍ଟ କେମିତି ଅଛି? ନେପାଳୀ 100 ରୁପିଜ, ତ ସେଇ ହିସାବରେ କ୍ୱାଣ୍ଟିଟି ତ ଭଲ ଦେଇଛନ୍ତି।
इसी में चिल्ली ज्यादा।
Worth it ତ। ଭାଇକୁ ମୋର ପସନ୍ଦ ମାନେ ରେଡି। ବୁଟ ପଡ଼ିଛି। ଆମେ ତ ହାତରେ ଖାଇଲା ଛୁଆ, ହାତରେ ଖାଇଦଉ ଟିକେ। ଚାଉମିନ ତ ଦେଇଛନ୍ତି, ବୁଟ ଗୁରା ଭଲ ଖାଇଦଉ। ବର୍ତ୍ତମାନ ଆମ ଖାଇବା ସରିଗଲା, ତ ଆମେ ଏଠି ଯାଉଛେ। ପରିକି ବାଏ ବାଏ କହିଦେବା। ପରି, ପରି ଟାଟା। ତ ପରିକି ଟାଟା କହି ଆମେ ଚାଲିଲେ। ଭାଇ, ଏବେ ମୁଁ ବୁଝିପାରୁଛି ଏଠି କାହିଁ ସବୁ ଦୋକାନରେ ଜିନିଷ ମିଳୁଛି, କାରଣ ଏଠି ଯେଉଁ ରେଟ୍ରେ ଶୀତ, ଓହୋ ଭାଇ, ପୁରା ସବୁ ଅନ୍ଧାର ହେଇଯାଉଛି। ଓହୋ, ପ୍ରବଳ ଶୀତ ଭାଇ, କ'ଣ କହିବି ଆଉ ଶୀତରେ ମୁଁ। ଆମେ ଚାରି ଜଣ ସେପଟେ ଖାଇଥିଲେ, ବାକି ସବୁ ଏପଟେ।
मच्छी वगैरह खाएंगे आते।
କି ଖୁସି।
आपका नाम क्या है? समीक्षा होटल का आपका नाम?
वही है।
अच्छा, आपके नाम क्या?
ତ ଆଲେକ୍ସ ସାର୍, କେମିତି ଲାଗୁଛି?
କୋଉଟା କହିବେ ସାର୍, କୋଉଟା ଭଲ ଲାଗୁଛି କହିବେ?
ଭଲ ଲାଗୁଛି, ଖାଇବା ଭଲ ଲାଗୁଛି, ବିହେଭିୟର ବି ଭଲ।
ଭଲ ଲାଗୁଛି ସାର୍?
ନା, ଭଲ ଲୋକ, ଭଲ ଏଠିକାର, ଆଉ କଣ କହିବ?
ଲୋକ ସାର୍ ଭଲ ଏଇ ମାନେ। ତ ସମସ୍ତଙ୍କ ଖାଇବା ପିଇବା ସରିଗଲା, ଏବେ ଆମେ ପୁଣି ବସିବା। ଭାଇ, ଆମେ ଯେଉଁ ଗାଡ଼ିରେ ଆସୁଛୁ, ଏ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଏଇ ଗାଡ଼ିରେ ଆମେ ଯାଉଛୁ, ଏ ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍। ମାରାନ ରକେଟ୍ କରି ନେଇକି ଯାଉଛି, ଏ ମାନୁନି କିଛି, ପୁରା ଦିଲ୍ଲୀ ଧପିଙ୍ଗ ଧପାଙ୍ଗ କରିକି ଯାଉଛି ଭାଇ, ପୁରା ନଚେଇ ନଚେଇ ନେଇକି ଯାଉଛି ଗାଡ଼ି। ଆଉ ସାଉଣ୍ଡ ଆର ହେଉନି, ଇଲେକ୍ଟ୍ରିକ୍ ଭେହିକିଲ୍ ତ ଆପଣ ଜାଣିଥିବେ ସାଉଣ୍ଡ ହେବନି, କିନ୍ତୁ ଇଏ ଯେଉଁ ରେଟ୍ରେ ନେଇକି ଯାଉଛି, ଭାବୁଛି ରକେଟରେ ବସିଛୁ ଆମେ, ନେଇକି ଯିବ କାଠମାଣ୍ଡୁରେ ପହଞ୍ଚେଇବ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚେ ଆଉ ଏକ ହୋଟେଲରେ ରୁଟି ଖାଇବା ପାଇଁ। ଆଉ ରୁଟି ଅର୍ଡ଼ର ବି ହେଇଯାଇଛି। ତ ଗରମ ଗରମ ରୁଟି, ତା ସହିତ ପନିର ଆଉ ଗୋଟେ ମିକ୍ସ ଭେଜ୍ ବି ଅର୍ଡ଼ର ଦିଆଯାଇଛି। ଦେଖାଯାଉ ଏଠି ଟେଷ୍ଟ କେମିତି ଲାଗୁଛି। ତ ଆସୁ, ଟେଷ୍ଟ କରିବା। ଆଉ ବର୍ତ୍ତମାନ ଆମର ଗରମ ଗରମ ରୁଟି ସହିତ ମିକ୍ସ ଭେଜ୍ ଆଉ ପନିର ଚିଲି ବି ଆସିଯାଇଛି। ଆଗ ଖାଇଦେବା, ଭୋକ ଚରିଲାଣି, ତାପରେ କଥା ହେବା। ବର୍ତ୍ତମାନ ରାତି 12ଟା ଇଣ୍ଡିଆନ୍ ଟାଇମ୍ ହିସାବରେ, ଆଉ ନେପାଳ ଟାଇମ୍ ହିସାବରେ 12ଟା 15, କାରଣ ନେପାଳ ଟାଇମ୍ 15 ମିନିଟ୍ ଆଗୁଆ ଚାଲିଛି। ଆଉ ଆମେ ବାହାରିଥିଲେ କଟକରୁ ସୋମବାର ଦିନ, ମାନେ 25 ତାରିଖ ବାହାରିଥିଲେ ଦିନ 1:30 ବେଳକୁ। ତ ସୋମବାର ଦିନ ପୁରା ଜର୍ଣ୍ଣି ରହିଲା, ଆଉ ଆଜି ମଙ୍ଗଳବାର ବି ପୁରା ଜର୍ଣ୍ଣି ରହିଲା। ଏ ଯାଏଁ ଆମେ ପହଞ୍ଚିନେ କାଠମାଣ୍ଡୁରେ। ଚାଲିଛି, ଅବିକା ଗୋଟେ ଜାଗାରେ ଖାଇବାକୁ ରହିଥିଲେ। ତ କାଲି ଯାଇ ପହଞ୍ଚି ଯାଇଥିବା ଆମେ କାଠମାଣ୍ଡୁରେ, ମାନେ ଆଜି ଆଉ 3 ଘଣ୍ଟା ପରେ ଆମେ ଯାଇ କାଠମାଣ୍ଡୁରେ ପହଞ୍ଚିବା। ଆଉ ଯଦି ହିସାବ କରାଯାଏ ଟୋଟାଲ କଟକରୁ ନେପାଳ ପହଞ୍ଚିବା ଯାଏଁ, ନେପାଳ କାଠମାଣ୍ଡୁ ପହଞ୍ଚିବା ଯାଏଁ କେତେ ଟଙ୍କା ଖର୍ଚ୍ଚ ହେଇଛି ଆମର, ତ ଫାଷ୍ଟ ଟିକେଟଟା ଯେଉଁ ହେଇଥିଲା କଟକରୁ ଜର୍ସିଡ଼ି, ସେଇଟା 1200 ଟଙ୍କା ପଡ଼ିଥିଲା। ଆଉ ଜର୍ସିଡ଼ିରୁ ରକ୍ସୋଲ ଯେଉଁ ଟିକେଟଟା ହେଇଥିଲା, ସେଇଟା 600 ଟଙ୍କା ପଡ଼ିଥିଲା। ଆଉ ତା ଛଡ଼ା ଯେଉଁ ମଝିରେ ଘୋଡ଼ା ଗାଡ଼ି ଆଣିକି ଛାଡ଼ିଥିଲା, ସେ ପର ହେଡ଼୍ 50 ଟଙ୍କା ପାଖାପାଖି ପଡ଼ିଥିଲା। ଆଉ ଏବେ ଯେଉଁ ଆମେ ଗାଡ଼ି କରିକି ଆଇଛେ, ସେ ବି ପର ହେଡ଼୍ 850 ପାଖାପାଖି ପଡ଼ିଛି। ତ ଟୋଟାଲ୍ ମିଶେଇକି ନିୟରଲି 3000 ପାଖାପାଖି ହେଉଛି। ତ ଆପଣ 3000 ଟଙ୍କାରେ ବି ଚାହିଁଲେ ଆସିକି କଟକରୁ କାଠମାଣ୍ଡୁରେ ଆସି ପହଞ୍ଚି ପାରିବେ। ଆଉ ବାକି ଆମର ତ ହୋଟେଲ ବି ବୁକ୍ ହେଇଯାଇଛି। ତ ନେକ୍ସଟ ଯେଉଁ ଭିଡ଼ିଓଟା ଆସିବ, ହୋଟେଲ କେତେ କ'ଣ ନେଲା ରେଟ୍, ଆଉ ବାକି ନେପାଳରେ କେତେ କ'ଣ ଖର୍ଚ୍ଚ ହେଲା, ସବୁ ସେଇଥିରେ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ, ଆଉ ନେପାଳ ସିରିଜ୍ର ଆଉ ଅନ୍ୟ ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁ ହେଲେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ। ଭାଇ, ଆମେ ଏବେ ଯେଉଁଠୁ ଖାଇବାକୁ ଆସିନଥିଲେ, ସେଠି ଆମେ ଭୁଲରେ ପଳେଇଥିଲେ ଖାଇବାକୁ। ଖାଇଲେ, ଟେଷ୍ଟ ଭଲ ଥିଲା, ପଇସା ବି ବହୁତ ବଢ଼ିଆ ନେଲା। ନେପାଳୀ 890 ଟଙ୍କା ନେଇଗଲା। କାଲିଠୁ ଛତୁଆ ଫତୁଆ ପିଇବାକୁ ପଡ଼ିବ ବୋଧେ। ମୋତେ ଯାହା ଲାଗିଲାଣି, ଆଉ ବଡ଼ ଦେଖିକି ଯିବିନି ସାର୍। ଟଙ୍କାଟାରେ ସିନା ଟଙ୍କାଏ 6 ପଇସା ଦେଉଛନ୍ତି, ଆଉ ପଇସା ଏମିତି ନେବେ? ପନିର 350, ମିକ୍ସ ଭେଜ୍ 300 ଟଙ୍କା, ରୁଟି ଗୋଟେ 30 ଟଙ୍କା। ଆଉ ବାକି ଆଉ କ'ଣ କହିବି? ହଉ, ଠିକ୍ ଅଛି, ଚାଲୁ, ଦେଖିବା କାଲି କ'ଣ ହେଉଛି। ଆଉ ଟାଟା।